ଖରାବେଳେ ଆଉ ପଢୁନୁ ନା, ଛୁଟି ହେଇଯାଇଛି ଆଉ ସମର ଭ୍ୟାକେସନ, ଖାଲି ବୁଲିବୁ ଆଉ। ହଁ, ମନାଲି ଯାଇଥିଲୁ, କାଇଁ ମନାଲି ଫଟୋ ତ କିଛି ଦେଲୁ। ସବୁ କାମ ଏଇ ପାଣି ମାଛର ଚେଞ୍ଜ ହେଲା, ଏଇ ସେଭିଂ ହେଲି, ଫୁଲ ଯାଇ ଆଣିଲି, କାମ ହିଁ କାମ ଅଛି।
ଆଜି ଖାଲି ଘର।
ଗୋଟେ ଅଛି ତନୁଷ ଦେଶୀ ଓଡ଼ିଆ କିଚେନ, ସେଇଠୁ ମଗଉନ।
Thanks for your parcel. ହେଲା କି?
Thank you very much, sir. Sir, ଗୁଗଲରେ ଟିକେ ରେଟିଂସ୍
ହଉ। ଆଜ୍ଞା, ରେଟିଂ ତ ଭଲ ଦେବି, କିନ୍ତୁ ମତେ ସିଓର ମତେ ରୁଟି ସନ୍ତୁଳା ଭାଇ ରାତିରେ ଦରକାର। ରୁଟି ସନ୍ତୁଳା ପହଞ୍ଚିବ ଜଲ୍ଦି।
ସାର୍, ସିଓର। ରୁଟି ସନ୍ତୁଳା ଯେବେ ଆପଣ କହିବେ ହେଇଯିବ।
ତାହେଲେ ବେଶୀ ମାର୍କ କାହାକୁ ମିଳିବ? ବିରିୟାନୀଟାକୁ ମିଳିବ ନା ତମର ମିକ୍ସ ଭେଜଟା ମିଳିବ? ନବରତ୍ନଟା।
ନବରତ୍ନ।
ତ ଆଜି ଆସିଥିଲି ମୁଁ ସନ୍ଧ୍ୟାବେଳେ ଟିକେ ବକ୍ସି ବଜାର, କୁଲଫି ଟିକେ ଖିଆ ହେଲା। ଗିଫ୍ଟ ଗୋଟେ କିଣିବାକୁ ଆସିଥିଲୁ ଯେ ଆଉ ମନ ପସନ୍ଦ କିଛି ଆସିଲାନି। ଦେଖିବା କାଲି ଆସିବା ଆଉ। ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଲା ଫ୍ରାଇଡେ, ଆଉ ଫ୍ରାଇଡେରେ ଘର ଦେଖ କେମିତି ସବୁ ପଡ଼ିଛି, ସବୁ ଜିନିଷ ଅଳିଆ ଫଳିଆ ହେଇକି ପଡ଼ିଛି। ଆଜି ମୁଁ ଟିକେ ଫ୍ରି ଅଛି, ଆଜି ଘର ଫର ଟିକେ ସଜାଡ଼ି ଦେବା। ବେଡ଼ଟା ତ ସଜାଡ଼ି ସାରିଲିଣି, ଆଉ ସେଠି ଲକ୍ଷ୍ମୀ ବି ଲାଗିଛି ଆଜି ଆମ ଡ୍ରେସିଂ ଟେବୁଲଟାକୁ ସଜେଇବ। ତ ଆଜି କାମ ହେଲା ଟିକେ ଘର ଫର ସଜାଡ଼ିବୁ। ଘର ସଜାଡ଼ିଲା ପରେ ତାପରେ ଖିଆପିଆ ସାରିକି ତ ଆମେ ଟିକେ ଆଜି ମାର୍କେଟ, ଗୋଟେ ସାଙ୍ଗର ମ୍ୟାରେଜ ଫଙ୍କସନ୍ ଅଛି, ତାର ଗୋଟେ ଗିଫ୍ଟ ଆଣିବା। ଦିନ ମଝିରେ ପୁଣି ବ୍ଲଗ ବନ୍ଦ ହେଇଗଲା। ମନାଲିର ବ୍ଲଗ ଛାଡ଼ିଥିଲି, ମନାଲିର ବ୍ଲଗ ପରେ ଆଉ ଦୁଇ ତିନିଟା ଯାତ୍ରା, ଯୋଉ ବୈଶାଖୀ ମେଳା ପଡ଼ିଥିଲା, ତ ତା ବ୍ଲଗ ଛଡ଼ା ହେଇଥିଲା। ଆଉ ଏବେ କିଛି ଦିନ ବ୍ଲଗ ବନ୍ଦ ହେଇଗଲା, କାମ ପ୍ରେସର ବହୁତ ସାରା ଥିଲା ଘରର। ଇଏ ଏଇଠି ଆଇଛି ବୁଲିବାକୁ, ହେଲା, ଏଇଠି ଟାଇମ୍ ପାସ୍ କରୁଛି। ଜମା ପାଠ ପଢାପଢି ନାହିଁ, ଖାଲି ବୁଲୁଛି, ଟାଇମ୍ ପାସ୍ କରୁଛି।
ये क्या सुन रहा हूँ मैं?
ତ ଏବେ ଦେଖ ଟିକେ ଘର ସଜଡ଼ା ସଜଡ଼ି ହେଇଗଲା, ଟିକେ କ୍ଲିନ୍ ଲାଗିଲା। ଏଇଠି ଏଇ ମାଛ ଆମର ବୁଲୁଛି, ମାଛଟା ଗଲା କୁଆଡ଼େ? ଏଇ ସେ କଣରେ ବୁଲୁଛି ଯାଇ ସେ। ତାପରେ ସେଭିଂ ବି ଟିକେ କରିବା, ସେଭିଂ ବି ହେଇନି। ତାପରେ ଖାଇବା କ'ଣ ରେଡ଼ି ଥିବ କରିବା। ଆଉ କ'ଣ କହୁଛ, କ'ଣ ବନେଇବା ଆଜି କୁହ?
ହଁ, ବହୁତ ଥକିଗଲାଣି, ମୁଁ କିଛି ବନେଇ ପାରିବିନି।
ହାଁ?
ବହୁତ ଥକିଗଲାଣି, ଆଉ କିଛି ବନେଇ ଆଉ ବଳ ପାଉନି।
ଆଜି କିଛି ବନେଇବନି? ଆରେ କ'ଣ ଟିକେ ବନାଅ ଆଜି, ପଖାଳ ଭାତ ଟିକେ ବନାଅ, ପଖାଳକୁ ସେ ଆଳୁ ସିଝା।
ଖାଇବାକୁ ଆଉ।
ତ ଘର ସଜଡ଼ା ସରିଗଲା, ବର୍ତ୍ତମାନ ଯିବା ଟିକେ ଫୁଲ ନେଇ ଆସିବା ଠାକୁର ପୂଜା ପାଇଁ। ତ ବର୍ତ୍ତମାନ ଯାଉଛି ଫୁଲ ଆଣିବା ପାଇଁ କି। ସାହିଲ ର ସାହିଲ, ଆଜି ତୋର ବ୍ଲଗରେ ପଡ଼ିବ ରେ। କ'ଣ କରୁଛୁ ରେ ତୁ? ଛୁଟି ଭଲ ହଉଛି ଏ ଖାଲି ସ୍କୁଲ ପରେ ସ୍କୁଲ ଛୁଟି ହେଇଯାଇଛି, ଖାଲି ବୁଲୁଛି। ଫୁଲ ନେଇ ଆଇଲି ବର୍ତ୍ତମାନ। ନିଅ, ଫୁଲ ଆସିଗଲା, ରଖିଲି ଏଇଠି ହେଲା। ବାସ୍, ଫୁଲ ରଖିଦେଲି। ଆଉ ବାକି ରହିଲା ଟିକେ ସେଭିଂ ହବା। ହେଇଗଲା ରୋଷେଇ ଘର?
ହଁ, ରୋଷେଇ ଘର କ୍ଲିନ୍ ହେଇଗଲା।
ଚାଉଳ ବସ୍ତା କାଇଁ?
ନାଇଁ, ଚାଉଳ ବ୍ୟାଗଟା ଖାଲି ସେଇ ଡବାରେ ପଶିବ।
ଓକେ।
ଡବା ଫାଙ୍କା କରିଦେଇଛି।
ରୋଷେଇ ଅଳିଆ ବାହାରିଲା।
ହଁ।
Okay, very good. Lakshmi ବି ଆଜି କାମରେ ଲାଗିଯାଇଛି। ତ ଚାଲ ସେଭିଂ ବି ହେଇଯିବ। ଆଉ ଆରେ ମାଛ ପାଣି ବି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲି। ଏଇ ଦେଖ, ଏବେ ମାଛ କେତେ କ୍ଲିୟର ଦେଖାଯାଉଛି, ଏଇ ଦେଖ ରେ। ହଁ।
ଚାଉଳ।
ତ ଦାଢ଼ି ଫାଡ଼ି ବି କଟିଗଲା, ଦାଢ଼ି ଫାଡ଼ି କାଟିକି ଏକଦମ ଚିକଣ ହେଇଗଲି। ତ ଆଜି ଦୁନିଆ ଘର କାମ ହେଲା। ତ କ'ଣ ଖାଇବା କୁହ, କ'ଣ ଗୋଟା କ'ଣ ତମେ କହିଥିଲ ସ୍ପେଶାଲ, କ'ଣ ଆଉ କିଛି କଲନି?
ଭୋକ ଲାଗୁଛି, ଘର ଝାଡା ଝୁଡି କରି ସଫାସଫି କରି ଆଉ ଭଲ ଲାଗୁନି।
କ'ଣ ହେଇଛି?
ଘର ଝାଡ଼ିଲି ସକାଳୁ, ସଫାସଫି କଲି, ମତେ ଥକା ଲାଗୁଛି, ମୁଁ ଆଉ କିଛି କରିପାରିବି।
କ'ଣ କ'ଣ କଲ ଟିକେ ଲିଷ୍ଟ ଦେଲ। ମୁଁ ତ ଘର ଜାଣିଲି, ତମେ କେତେବେଳେ ଘର ଜାଣିଲ?
ତମେ ତ ସବୁ କଲ ରୋଷେଇ।
ମୋ ପାଇଁ ପଖାଳ କରିଦେଇଛ? ମୁଁ ତ ପଖାଳ ଖାଇବି ଭାଇ, ଗରମ ଯୋଉ ହଉଛି ମୁଁ ଟିକେ ପଖାଳ ଖାଇବି। ଆଉ ତମର ଖାଇଥାନ୍ତ ବିରିୟାନୀ। ଏଇନା ଯିବି ତାରିଣୀ ହୋଟେଲ, ଏତେ ଦୂର ଯାଇକି ନେଇକି ଆସିବି ବିରିୟାନୀ।
ଖରାରେ ଆଉ କାଇଁ ଯିବ?
ତମେ ଇନଷ୍ଟାଗ୍ରାମରେ କରୁଛ କ'ଣ ସବୁବେଳେ?
ଦେଖୁଛି।
ଖାଲି ଡ୍ରେସ୍ ଫ୍ରେସ୍ ଆଉ ନା ଫ୍ରି ଅର୍ଡର ଗୋଟା କ'ଣ ପାଇବ, ସାଙ୍ଗେ ସାଙ୍ଗେ କଲଟା ମାରିବ ଆଉ ନା।
ନାଇଁ।
ଏ ଆଇଲା ଦେଖ କିଏ। ଖରାବେଳେ ଆଉ ପଢୁନୁ ନା, ଛୁଟି ହେଇଯାଇଛି ଆଉ ସମର ଭ୍ୟାକେସନ, ଖାଲି ବୁଲିବୁ ଆଉ। ନାଇଁ ରେ? ହଁ, ମନାଲି ଯାଇଥିଲୁ, କାଇଁ ମନାଲି ଫଟୋ ତ କିଛି ଦେଲୁ, ଦେଖେଇଲୁନି ଟିକେ।
ହଁ, ଦେଖେଇଲି ନା, ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି।
ହୁଁ।
ପୁରା ତ ଆଜି କଣ ହେଇଛି ତମର କହିଲ?
ଆମର ତ ସବୁ ସଇଲାଣି।
କଣ ଖାଇସାରିଲଣି?
ହଁ, ସବୁ ସଇଲାଣି। ତମେ କଣ ଆଜି କିଛି କରିନ କି?
ତମର ଗୋଟେ ଏତେ ଜଲ୍ଦି ତମେ ଖାଇଦେଲ ରେ?
ହଁ, ଖାଇଦେଲ, ଭୋକ କଲା ଆଉ।
ହଁ, ଭୋକ କଲା ଖାଇଦେଲ।
ଆଉ ତମର ଆଜି କିଛି କରିନ କି?
ଏଠି ଅଙ୍କଲ ଅଛନ୍ତି, ଅଙ୍କଲ କିଛି ଦେବାର ନାହିଁ।
ତମର ଆଜି କିଛି କରିନ କି?
ହେଇଲୋ।
ଆମର ଆଜି କିଛି ହେଇନି।
ଆମର ଆଜି ଦୁନିଆ କାମ, ସକାଳୁ ଖାଲି ପଚାରେ। ଘର ଦେଖେ ଚିକଣ କେମିତି ହେଇଛି, ସେପଟ ରୋଷେଇ ଘର ଦେଖେ, ସବୁ କାମ।
ଆଜି ଖାଲି ଘର
ଏଇ ପାଣି ମାଛର ଚେଞ୍ଜ ହେଲା, ଏଇ ସେଭିଙ୍ଗ ହେଲି, ଫୁଲ ଯାଇ ଆଣିଲି, କାମ ହିଁ କାମ ଅଛି।
ତାହେଲେ ତମେ ଗୋଟେ ମୁଁ ଇନଷ୍ଟାଗ୍ରାମ
ରୋଷେଇ କରେ।
ଆମେ ଚାଲୁ ଆଜି ବାହାରେ ଖାଇବାକୁ।
ଆରେ ବାହାରେ।
ଖରା ହଉଛି, କିଏ ଯିବ ମ? ମୁଁ ଯାଇପାରିବିନି, ମୁଣ୍ଡ ବିନ୍ଧୁଛି।
କଣ ଖରା ମ?
ନା, କାଲି ମୋ ମୁଣ୍ଡ
ଆରେ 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 ଆରେ, ଅଙ୍କଲ ଅଙ୍କଲ ଅଙ୍କଲ,
ଟିକେ ନାକୁ ତ ଖରା ହଉଛି। କଣ କଣ ହେଲା?
ମୁଁ ଯାଇପାରିବିନି।
ମତେ ଇନଷ୍ଟାଗ୍ରାମରେ ଗୋଟେ ମିଳିଲା, ଗୋଟେ ମାନେ ଯୋଉ ଜମାଟୋରେ ଯେମିତି ଆସନ୍ତିନି, ଅଛି ତନୁଷ ଦେଶୀ ଓଡ଼ିଆ କିଚେନ, ସେଇଠୁ ମଗଉନ। ଦେଖ ଦେଖ ଦେଖ, କେତେ କେତେ ବଢିଆ ବଢିଆ ଜିନିଷ କରିଛି ଏଇଠି।
ତନୁଷ ଦେଶୀ ଓଡ଼ିଆ କିଚେନ୍।
ଦେଖ, ଏଠି ଫୋନ ନମ୍ବର ବି ଅଛି।
କାଇଁ?
ଏ ଦେଖ, ଫୋନ ନମ୍ବର ବି ଅଛି ଏଇଠି। ତମେ ଅଙ୍କଲ ଆଣ୍ଟି ମଗଉନ।
ଫୋନ
ମୁଁ ତ କେବେ ମଗାଏନି, ମତେ ସେସବୁରେ ଆଇଡିଆ ନାହିଁ।
ତମେ କେବେ ଜମାଟୋ ଫମାଟୋ ମଗଉନ କି?
ହଁ, ତ ଆଣ୍ଟି ଆଜି ମଗେଇକି ଖାଇବାକୁ ଦବ। ତ ଆଣ୍ଟି ପଇସାରେ ଆଜି ଖାଇବା।
ଜମାଟୋରୁ କେବେ
ଆଣ୍ଟି ମଗା ଆଜି, ଆଜି ମଗା ଆଣ୍ଟି।
ତମେ କେବେ ଜମାଟୋରୁ ମଗେଇନ କି?
ଆଣ୍ଟି ମଗେଇବ ମାନେ ଖାଇବାକୁ ପୁରା ରେଡି।
ଆଣ୍ଟି ମଗାରେ, ଆଣ୍ଟି ଖାଇବାକୁ ଦବ।
ଜମାଟୋରୁ ମଗେଇନ?
ମୁଁ କେବେ ମଗାଏନି।
ସିଏ ଥରେ ଦି ଥର ମଗେଇଛି।
କାଲି ଅଙ୍କଲ ଅର୍ଡର କଲେ।
ହଁ, ମଗେଇ ଦିଅ।
ଦଉନ, ସେ କଣ ଦେଖେଇଲା, ସେ ନମ୍ବରଟା ମାରୁନ।
ଏ ୱାଓ, ଏ ଫିସ୍ ଥାଳିଟା ମସ୍ତ ଦେଖାଯାଉଛି।
ରୁହ ରୁହ, ବିରିୟାନୀଟା ୟାର ବଢିଆ ଦେଖାଯାଉଛି।
ହଁ,
ବିରିୟାନୀ।
ଫଟୋରେ ସବୁ ଚିକଣ ଦେଖାଯିବ।
ବିରିୟାନୀଟା ବଢିଆ ଦେଖାଯାଉଛି। ରୁହ ରୁହ, ବିରିୟାନୀ ଦେଖ, ରୁହ ରୁହ।
ଅର୍ଡର ଆଗେ କର, ଖାଇଲେ ତାପରେ ଦେଖିବା।
ଗୋଟେ ଟ୍ରାଏ କରିବା।
ଏ ଦେଖ, ବିରିୟାନୀଟା କେତେ ବଢିଆ ଦେଖାଯାଉଛି।
ହଁ, ଗୋଟେ ଟ୍ରାଏ ମାରୁନ।
ହଁ।
ହଁ।
ବିରିୟାନୀଟା କେତେ ବଢିଆ ଦେଖାଯାଉଛି।
ଆଚ୍ଛା, ହଉ, ନମ୍ବର ଅଛି ବା?
ହଁ, ନମ୍ବର ବା ଅଛି ଏଇଠି।
କାଇଁ?
ରୁହ ରୁହ, ଏଇଠି ଦେଖ, ଏଇଠି ଦେଖ,
ହୁଁ।
ହଁ ହଁ ହଁ
ନମ୍ବରଟା ଅଛି।
ଆଜି ଆଣ୍ଟିକୁ ସୁବ୍ରତ ପଟେଇଦେଲା ଆଉ କଣ ଗୋଟେ ଅର୍ଡର ମାରିବ ସିଏ ଆଉ। ହଉ ହଉ, ଆଣ୍ଟି ଆଜି ଅର୍ଡର କରୁ, ମୋର କଣ ଯାଉଛି ଭାଇ, ମତେ ଖାଇବା ମିଳିଲେ ଗଲା। ଗରମ ଜୋର ହେଲାଣି ମୁଁ।
କଲ୍ କରିବି?
ହଁ, କଲ୍ କରୁନ।
8249
824951।
ହୁଁ।
51।
ଚାଲରେ, ଆଜି ଚିକେନ ବିରିୟାନୀ ଖାଇବାର। ଚିକେନ ବିରିୟାନୀ ଭାବିଥିଲି ପଖାଳ ଖାଇବି ଆଜି। ଆଉ ମୁଁ ଟିକେ ପଖାଳ ମିଶେଇକି ଖାଇଦେବି ଆଉ ଚିକେନ ଫିକେନ ମିଶେଇକି, ଆଉ ସେ ତାର ବିରିୟାନୀ ଖାଉଥାଉ। ମୁଁ କଣ ଅର୍ଡର କରିବି? ତମେ ତ ଅର୍ଡର କରିବ କହିବ ଆଉ।
ତମେ ମଗା।
ଦେଖିବା ଆଜି ଲକ୍ଷ୍ମୀ ଅର୍ଡର କେମିତି କରୁଛି।
ହ୍ୟାଲୋ।
ତନୁଷ ଓଡ଼ିଆ କିଚେନରୁ କହୁଥିଲେ?
ହଁ, ଗୁଡ୍ ଆଫ୍ଟରନୁନ୍।
ଗୋଟେ ଚିକେନ ବିରିୟାନୀ ଅର୍ଡ଼ର କରିବାର ଥିଲା।
ଓକେ ମ୍ୟାମ୍, ତ କୋଉଠି ଦିଆହବ ଏଇଟା?
ଆଡ୍ରେସ୍ ଦେଉଳ ସାହି।
ଆମର ଦେଉଳ ସାହି କହିଦେବ।
ଓକେ ମ୍ୟାମ୍, ଠିକ୍ ଅଛି। ତ 30 ଟୁ 40 ମିନିଟ୍ସ ଲାଗିବ ମ୍ୟାମ୍।
ଆଜ୍ଞା।
ଓକେ, ତ ତା ସହିତ ମୁଁ ଆଉ ଗୋଟେ ଆମର ସ୍ପେଶାଲ ଆଇଟମ୍ ରେକମେଣ୍ଡ କରିବି, ମିକ୍ସ ଭେଜ୍ ନବରତନ। ସେଇଟା ଟ୍ରାଏ କରନ୍ତୁ, ତା ସହିତ ବହୁତ ବଢ଼ିଆ ଲାଗିବ।
ଠିକ୍ ଅଛି।
ଓକେ, ତ ଗୋଟେ ବିରିୟାନୀ ଆଉ ଗୋଟେ ମିକ୍ସ ଭେଜ୍।
ବାପ, ଆଜି ମିକ୍ସ ଭେଜ ବି ଖିଆ ହବ। ଓପା, ଆଜି ବିରିୟାନୀ, ମିକ୍ସ ଭେଜ ସବୁ ତମେ ଦବ ଆଜି, ସବୁ ତମେ ଦବ।
ହଁ, ସବୁ।
Ma'am, thank you. ମୋତେ ଟିକେ ଯଦି ପସିବଲ୍ ହ୍ୱାଟ୍ସଆପ୍ରେ ଟିକେ ଲୋକେସନ୍ ସେୟାର କରିଦେବେ।
ଠିକ୍ ଅଛି, ଠିକ୍ ଅଛି, ସେଣ୍ଡ କରିଦେଉଛି।
ଓକେ, Thank you ma'am.
ଆଜ୍ଞା।
ହଁ।
ପ୍ରାଇସ୍ କଥା ପଚାରିଲେନି।
ପ୍ରାଇସ୍ କ'ଣ? ପ୍ରାଇସ୍ ସେଇଠି ପଚାରିଲେନି ଆଉ ପଚାରିଥାନ୍ତା ନା ଆଉ।
ପ୍ରାଇସ୍ ଲେଖା ହେଇଥିବ, ରୁହ ଦେଖିଦବା। ଆରେ ଆଣ୍ଟି, ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି
ପ୍ରାଇସ୍ କେତେ?
କାଇଁ?
₹109।
ଓ, 109 ନା ୱିଥ୍ ରାଇତା।
ଚିକେନ ବିରିୟାନୀ 109 ଟଙ୍କା?
ହଁ ବା।
ଓହୋ।
109 ଟଙ୍କା ଚିକେନ ବିରିୟାନୀ?
ତନୁଷ ଜୋମାଟୋ।
ଏ କ'ଣ କ୍ୱାର୍ଟର ଲେଖା ହେଇଛି? ଓହୋ ଓହୋ ହୋ
କ୍ୱାର୍ଟର ରାଇତାଟା, ରାଇତା।
ରାଇତାଟା କ୍ୱାର୍ଟର, ରାଇତା କ୍ୱାର୍ଟରଟା।
ହୋ ହୋ ହୋ, ରାଇତା କ୍ୱାର୍ଟରଟା କ'ଣ?
ତମେ ଦେଖ, ମୁଁ ତମକୁ ମଗେଇଦେଲି,
ଆରେ, ଏଇ ପିଲାଟାକୁ ଆସିଛି।
ହଁ, ଓ ତୁ ଏଇନା ସେୟାର ବାଡ଼େଇବୁ ଆଉ ନା?
ମତେ ବି ତାହେଲେ ଟିକେ ଦବ ଆଉ। ଆଉ ମତେ ଦବ ଆଉ, ମୁଁ ପୁରା ହୋଷ୍ଟ କରିଛି ଆଉ।
ଆଉ ଭଲ। ହଁ, ସେଇ ତ ଆଣ୍ଟି ଦବ, ମୁଁ କୋଉ ଦେବି? ତ ଆଣ୍ଟି ଦବ।
ତାକୁ ଦେଖ, ତାକୁ।
କିଏ? ସିଏ ଖାଇସାଇଲାଣି, ସିଏ ଏଠି ଖାଇବ, ତାର ସବୁ ରେଡି ହେଇଗଲାଣି। ଯିଏ କଣ ତା ମୁହଁରେ
ଆମର
ଆମେ ଖାଇବେ ଏଠି।
ଲଗେଇକି ଆଇଛି।
ଆଚ୍ଛା ଆଚ୍ଛା।
ଯାଉ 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 ଯାଉ।
ସିଏ କଣ ଖାଇକି ଆଇଛି ତା ମୁହଁ ଉପରେ ଲଗେଇକି?
ଦହି ଫହି ଖାଇଦେଇକି।
ହଁ, ହଉ ଆଉ ଦେଖିବା କେତେ ସମୟ ଆସି ପହଞ୍ଚି। କେତେ, 30 ନା 40? 40 ମିନିଟ୍ ନା କେତେ? 40 ମିନିଟ୍?
ନାଇଁ, 30 30 ମିନିଟ୍ସ।
30 ମିନିଟ୍ସରେ ପହଞ୍ଚିବ, ଦେଖାଯାଉ ଆଉ।
30 ମିନିଟ୍ସ ପହଞ୍ଚିବ ହେଲେ।
ତ ଆସିଗଲା ଅର୍ଡ଼ର, ଚାଲ ଯିବା ନେଇ ଆସିବା। ଆସିଗଲା ଅର୍ଡ଼ର। କେତେ ହବ?
ସାର୍, ଜୋମାଟୋରେ ଯାହା ଥିବ ତାଠୁ 30% ଡିସକାଉଣ୍ଟ କରିକି ଦେବେ ଆଉ।
ଓହୋ, କେତେ ହେଲା କହୁନ? କେତେ?
ଦେଖିବାକୁ ପଡ଼ିବ ଜୋମାଟୋ।
ରାତିରେ ରୁଟି ସନ୍ତୁଳା ଟିକେ ଦଉନ। ସବୁ ତ ଦଉଛ, ରୁଟି ସନ୍ତୁଳା ବି କରିଦିଅ। ମୋ ୱାଇଫ କହୁଥିଲା ରୁଟି ସନ୍ତୁଳା ବି ଦରକାର।
ରୁଟି ଦୁଇଟା ଆମର କ୍ଲାଉଡ୍ କିଚେନ୍ ଅଛି। ଗୋଟେରେ ପୁରା ଦେଶୀ ଖାଇବା ମିଳୁଛି, ଯେଉଁଟା ଦେଶୀ ତନୁଜ ଦେଶୀ ଓଡ଼ିଆ କିଚେନ୍, ଯେଉଁଠୁ ଆପଣ ଅର୍ଡ଼ର କଲେ। ଆଉ ଗୋଟେ ଖାନା ଖଜାନା। ତ ଦୁଇଟା ଯାକରେ ଦେଶୀ ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଇବାର ଆମେ ଦେଉ।
ଆଚ୍ଛା।
ତ ଆପଣ ଯେଉଁଟା ବି କହିବେ, ମେନ୍ୟୁରେ ନଥିବ, ଆମେ ସେଇଟା ବନେଇକି ଦେଇପାରିବୁ।
ତ ପହଞ୍ଚି ଯାଇଛି ଆସି ବିରିୟାନୀ ଆଉ ମିକ୍ସ ଭେଜିଟେବୁଲ।
100%.
କେତେ ହେଲା?
Sir, biryani 209
ହଁ।
plus 179 mix vegetable minus 30%, 271.
ହୁଁ। 271, okay.
30% discount, sir.
ଭାଇ ବଢ଼ିଆ, ଯାହା ହଉ ବିରିୟାନୀ ୱିଥ୍ ଇଏ ମିକ୍ସ ଭେଜ ଆଉ ମିଶିକି ହେଇଗଲା ମୋର।
Thanks for your parcel. ହେଲା କି?
Very much sir. Sir, ଗୁଗଲରେ ଟିକେ ରେଟିଂ।
ଆଜ୍ଞା, ରେଟିଂ ତ ଭଲ ଦେବି, କିନ୍ତୁ ମତେ ସିଓର ମତେ ରୁଟି ସନ୍ତୁଳା ଭାଇ ରାତିରେ ଦରକାର। ରୁଟି ସନ୍ତୁଳା ପହଞ୍ଚିବ।
ରୁଟି ସନ୍ତୁଳା ଯେବେ ଆପଣ କହିବେ ହେଇଯିବ।
ଚାଲ, ହେଇଗଲା, ଆମେ ଚାଲିଲୁ। ଆଉ ପାର୍ସଲ ଆସିଗଲା। ତ ପାର୍ସଲ ଆସିଯାଇଛି, ଖୋଲ ପାର୍ସଲ। ମୋର ପଖାଳକୁ ତମର ଆଜି ବିରିୟାନୀ, ଆଉ ମୁଁ ଭେଜଟା ଖାଇବି ଆଉ ବୁଝିଲ। ଗରମକୁ ମୁଁ ଟିକେ ପଖାଳ ଖାଇବି, ଆଉ ଶୁଭ ଖାଇବ ତାର ବିରିୟାନୀ, ମୁଁ ଟିକେ ଖାଲି ଚିକେନ୍ ଚାଖିବି। ଆଉ ସୁବ୍ରତ ବି କହିଛି ଆଜି ଖାଇବ, ସୁବ୍ରତ ଏବେ ଆସିବ। ଆଉ ବିରିୟାନୀ ରେଡି, ବିରିୟାନୀ।
ବିରିୟାନୀ ସ୍ମେଲଟା ବଢ଼ିଆ ଅଛି ନା?
ବଢ଼ିଆ ଅଛି।
ସ୍ମେଲ୍ ବଢ଼ିଆ ଅଛି।
କେମିତି ହେଇଛି କୁହ? ମୁଁ ରେକର୍ଡ କରିବି ବୋଲି ତମେ ଖାଇସାରିଲଣି ଅଧା। ଭଲ ଆଉ ବୁଝିଲ। ତାହେଲେ କହୁଛ ଭଲ ହେଇଛି।
ଆଉ ତରକାରୀଟା ପୁରା 100।
ତାହେଲେ ବେଶୀ ମାର୍କ କାହାକୁ ମିଳିବ? ବିରିୟାନୀଟାକୁ ମିଳିବ ନା ତମର ମିକ୍ସ ଭେଜଟା ମିଳିବ?
ଏଇଟା 90, ଏଇଟା 100 ଆଉଟ୍ ଅଫ୍ 100।
କୋଉଟା?
ଏଇଟା।
ନବରତ୍ନ?
ନବରତ୍ନ।
ଓହୋ, ତାପରେ ଏଇଟା?
ଏଇଟା 90 ଆଉ।
ଏଇଟା ସୁବ୍ରତ ପାଇଁ ରହିଯାଇଛି ଆଉ, ନାଇଁ କି? ସୁବ୍ରତ ଯାଇକି ଖାଇକି କୋଉଠି ପଢ଼ା ଘରେ ଅଛି, କୋଉଠି ଅଛି କେଜାଣି, ଆସିନି ଏପର୍ଯ୍ୟନ୍ତ, ଆଇଲେ ନେବ ଆଉ।
ସିଏ।
ଏମିତିଆ କମ୍ବିନେସନ୍ ଦେଖିନଥିବ। ଏଠି ବିରିୟାନୀ ଆଉ ଏଠି ହେଲା ଆମର ମିକ୍ସ ଭେଜ୍ ନବରତ୍ନ, ଆଉ ତୁମର ମୋର ଏଠି ଭର୍ତ୍ତା, ମିକ୍ସଚର, ପଖାଳ ସବୁ ମିଶେଇକି ଖିଆ ହେଉଛି। ଯାହା ହଉ, ଏଇ ସୁବ୍ରତ ଦେଖିଲା ଆଜି ନା, ନହେଲେ ଆମେ ଜୋମାଟୋ କି ସ୍ୱିଗିରୁ ଦେଖିକି ଅର୍ଡ଼ର କରିଥାନ୍ତେ।
ଅର୍ଡ଼ର କରିଥାନ୍ତେ।
ଭଲ ଅଛି ଭାଇ, ବଢ଼ିଆ ଅଛି।
ତରକାରୀଟା ସତରେ ବହୁତ ଟେଷ୍ଟି ଲାଗୁଛି।
ହୁଁ।
ତାର ନବରତ୍ନଟା ମସ୍ତ ଟେଷ୍ଟ ଅଛି। ତା ଦେହରେ ଯେଉଁ ସୁଇଟ୍ କର୍ନ ପଡ଼ିଛି, ସେଇଟା ତା ପାଇଁ ମାନେ ସେଇଟା ଟିକେ ସ୍ପେଶିଆଲ କରିଦେଉଛି।
ଓକେ, ମାଛକୁ ବି ଆମର ଖାଇବାକୁ ଦିଆଯାଇଛି। ମାଛ ତାର ବସିକି ବୁଲୁଛି, ହେଲା କି? ଆଉ ତା ପାଇଁ ଆଜି ତାର ଏକ୍ସଟ୍ରା ଦାନା ଆସିବ, ସେ ଖାଇବ। ମୋବାଇଲଟା କାହିଁ ଜୁମ୍ ହଉନି, ସେ ପଳଉଛି ସିଆଡ଼େ। ତ ଆଜି ଆସିଥିଲି ମୁଁ ସନ୍ଧ୍ୟାବେଳେ ଟିକେ ବକ୍ସି ବଜାର, କୁଲଫି ଟିକେ ଖିଆ ହେଲା। ଗିଫ୍ଟ ଗୋଟେ କିଣିବାକୁ ଆସିଥିଲୁ ଯେ ଆଉ ମନ ପସନ୍ଦ କିଛି ଆସିଲାନି। ଦେଖିବା କାଲି ଆସିବା। ଆଉ ଆଜି କୁଲଫି ଖିଆ ହେଲା, କୁଲଫି ଖାଇ ଘରକୁ ଯିବା। ସନ୍ଧ୍ୟାବେଳେ ଟିକେ ବାହାରେ ବୁଲିଲେ ଥଣ୍ଡା ଟିକେ ଲାଗୁଛି। ତ ଆସି ଘରେ ପହଞ୍ଚିଗଲି। ଯାଇଥିଲି ଟିକେ ବଜାର ଆଡ଼େ। ତ ଏମିତିଆ କଥା। ଆଉ ତ ଗରମ ତ ଜୋର ହେଉଛି ଅଲଗା ପ୍ରକାର। ଟିକେ ସନ୍ଧ୍ୟାବେଳେ ବାହାରେ ବୁଲି ଆଇଲେ ଟିକେ ମନ ଟିକେ ଭଲ ଲାଗୁଛି। ହଉ।
ହଁ ରେ।
ଯାଇଥିଲା, ଆସିଲା।
ସେ ଝରକା ବାଲା ଲାଗୁଛି, ବହୁତ ଗରମ ଲାଗୁଛି ରୁମ୍।
ଗରମ ତ ହେଉଛି, ଜୋରେ ଗରମ ହେଉଛି। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए thanks for watching and Jay Jagannath.